ଗୁଣପୁର ଉପଜିଲ୍ଲାପାଳଙ୍କ ଦ୍ୱାରା ଭୋଟର ତାଲିକା ପ୍ରକାଶିତ। ଗୁଣପୁର ଉପଜିଲ୍ଲାପାଳଙ୍କ ଦ୍ୱାରା 138 ଗୁଣପୁର ଏବଂ 139 ବିଷମକଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ୱତନ୍ତ୍ର ଭୋଟର ତାଲିକା ପ୍ରକାଶ ପାଇଛି। ଉପ ଜିଲ୍ଲାପାଳଙ୍କ ସଦଭାବନା ଗୃହରେ ଗୁଣପୁର ଉପଖଣ୍ଡର ସମସ୍ତ ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସିଡିପିଓ ଏବଂ ସମସ୍ତ ରାଜନୈତିକ ଦଳର ବ୍ୟକ୍ତିଙ୍କୁ ଏକ ଜରୁରୀ ବୈଠକ ଉପଜିଲ୍ଲାପାଳ ଲୋକନାଥ ଦଳବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜସ୍ୱ ତଥା ନିର୍ବାଚନର ସେକ୍ସନ ଅଧିକାରୀ ଗୋପୀନାଥ ରାଉତ, ସୁଶାନ୍ତ ଦାସ, ପ୍ରସନ୍ନ ପଣ୍ଡା, ଗୀତା ସୁରଭି ଯୋଗଦେଇ 138 ଗୁଣପୁର ଏବଂ 139 ବିଷମକଟକ ବିଧାନସଭାର ଭୋଟର ତାଲିକା ସମ୍ପର୍କରେ ଉପସ୍ଥିତ ଅଧିକାରୀ ଏବଂ ରାଜନୈତିକ ଦଳର ବ୍ୟକ୍ତି ବିଶେଷଙ୍କୁ ବୁଝାଇ ବା ସହ ଉପଜିଲ୍ଲାପାଳ ଲୋକନାଥ ଦଳବେହେରାଙ୍କ ଦ୍ୱାରା ସଦ୍ୟ ପ୍ରକାଶିତ ଭୋଟର ତାଲିକାକୁ ପ୍ରକାଶ କରିଥିଲେ। ଏହି ବୈଠକରେ ସମସ୍ତ ତହସିଲଦାର ତଥା ସରକାରୀ ନିର୍ବାଚନ ଅଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ଚଳିତ ମାସ 9 ତାରିଖ ଠାରୁ ଡିସେମ୍ବର 8 ତାରିଖ ଯାଏଁ ଭୋଟର ତାଲିକା ସଂଶୋଧନ ଯୋଗ ଏବଂ ବାଦ କରିବା ସହ ନୂତନ ଭୋଟର କାର୍ଡ ସହ ଆଧାର ଲିଙ୍କ କରାଯିବ ବୋଲି ଖୋଦ୍ ଉପଜିଲ୍ଲାପାଳ ଦଳବେହେରା ଜଣାଇଥିଲେ। ଏହି ବୈଠକରେ ବିଜେପିର ଜିଲ୍ଲା ଉପସଭାପତି ୱାଇ ଗଣପତି, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ କୁମାର ସାହୁ, କଂଗ୍ରେସର ବିଜୟ ଗମାଙ୍ଗ, ବିଜୁ ଜନତା ଦଳର ଅଶ୍ୱିନ ଗମାଙ୍ଗ, ବିଏସ୍ପିର କୈଳାସ ଶବର ପ୍ରମୁଖ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ଭୋଟର ତାଲିକା ଆଗାମୀ ଜାନୁଆରୀ 5 ତାରିଖ ଦିନ ବିଧିବଦ୍ଧ ଭାବେ ପ୍ରକାଶ କରାଯିବ ବୋଲି ଉପଜିଲ୍ଲାପାଳ ଜଣାଇଛନ୍ତି। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଓଡ଼ିଶା ବେଟୁରି।